ଦେଖନ୍ତୁ, ଓଡ଼ିଶାରେ ଆମର ତ ସେମିତି କିଛି ଏକ୍ଜାକ୍ଟ ନମ୍ବର ଆମେ କହିପାରିବାନି, କିନ୍ତୁ ପ୍ରତିବର୍ଷ ପ୍ରାୟ 50ରୁ 60 ହଜାର, ଯାହା ଆର ବର୍ଷ ଦେଖାଯାଇଛି, 60,000 ନୂଆ କର୍କଟ ରୋଗୀ ଚିହ୍ନଟ ହେଇଛନ୍ତି। ଏବଂ ଏଇ 60,000 ମଧ୍ୟ ଆମ ଦେଶରେ ଯାହା, ଆମ ରାଜ୍ୟରେ ମଧ୍ୟ ସେଇଭଳି ମୁଖ୍ୟ କର୍କଟ ହେଉଛି ସ୍ତନ କର୍କଟ। ଏହି ସ୍ତନ କର୍କଟ ଆମ ଦେଶରେ ପ୍ରାୟ ସବୁ କର୍କଟର 14% ଅଟେ। ଏବଂ ଦେଖାଯାଇଛି ଯାହା 2019ରେ 1,65,000 ନୂଆ ସ୍ତନ କର୍କଟ ରୋଗୀ ଆମ ଦେଶରେ ଚିହ୍ନଟ ହେଇଛନ୍ତି। ତେଣୁ ପ୍ରାୟ ଦେଖାଯାଇଛି ପ୍ରାୟ 7ରୁ 8 ଲକ୍ଷ ରୋଗୀଙ୍କର କର୍କଟରେ ପ୍ରତିବର୍ଷ ମୃତ୍ୟୁ ହୋଇଥାଏ। ତେଣୁ ସ୍ତନ କର୍କଟ ଯେଉଁ ମୁଁ କହିଲି ଗୋଟେ ମୁଖ୍ୟ କର୍କଟ, ତା ବ୍ୟତୀତ ସ୍ତ୍ରୀ ଲୋକମାନଙ୍କର ଜରାୟୁ ଗ୍ରୀବା, ଏ ସ୍ତନ କର୍କଟ ଆଉ ଜରାୟୁ ଗ୍ରୀବା କର୍କଟ ଆମ ଯଦି ଦେଖିବାକୁ ଗଲେ ନାରୀମାନଙ୍କର ସବୁ କର୍କଟର ପ୍ରାୟ 60% ହେଇଥାଏ। ସେମିତି ପୁରୁଷମାନଙ୍କର ଯଦି ଆମେ ଦେଖିବା ମୁଖ ଗହ୍ୱର କର୍କଟ, ମୁଖ ଗହ୍ୱର ଯେଉଁଟାକି ଆମେ ଜାଣିଛେ ଟବାକୋ ରିଲେଟେଡ଼, ତମାଖୁ ରିଲେଟେଡ଼ କ୍ୟାନ୍ସର। ଆଉ ଏଇ ମୁଖ ଗହ୍ୱର କର୍କଟ ଆମ ଦେଶରୁ ଯେତିକି ନୂଆ ମୁଖ ଗହ୍ୱର କର୍କଟ ବାହାରିଥାନ୍ତି, ସେଇଟା ହେଉଛି ପୃଥିବୀରେ ସବୁଠୁ ଅଧିକା। ସେଥିପାଇଁ ଆମ ଭାରତକୁ କୁହାଯାଏ head and neck cancer capital of the world, କାହିଁକିନା ସବୁଠୁ ଅଧିକ ମାତ୍ରାରେ ଏଇ ମୁଖ ଗହ୍ୱର କର୍କଟ ଆମ ଦେଶରେ ହିଁ ଚିହ୍ନଟ ହେଇଥାନ୍ତି। ଏବଂ ପୁରୁଷ ଲୋକମାନଙ୍କର ଦେଖାଯାଇଛି ମୁଖ ଗହ୍ୱର ସହିତ ଫୁସଫୁସ କର୍କଟ ମିଶିକି ପ୍ରାୟ 25%ରୁ ଅଧିକ ସଂଖ୍ୟା ପୁରୁଷମାନଙ୍କର କର୍କଟର ହେଇଥାଏ। ତେଣୁ ଆମେ ଏଇ ମୁଖ ଗହ୍ୱର କର୍କଟ କୁହନ୍ତୁ, ସ୍ତନ କର୍କଟ କୁହନ୍ତୁ, ବୃହଦନ୍ତ୍ର ବା କଲନ କର୍କଟ କୁହନ୍ତୁ, ପ୍ରୋଷ୍ଟେଟ୍ କ୍ୟାନ୍ସର କୁହନ୍ତୁ, ଏସବୁକୁ ଆମେ ବହୁଳ ମାତ୍ରାରେ ପ୍ରତିରୋଧ କରିବା ବା ପ୍ରିଭେଣ୍ଟ କରିପାରିବା। ସେଗୁଡ଼ିକୁ ଉପାୟ ଅଛି, ଯେମିତିକି ମୁଖ ଗହ୍ୱର କର୍କଟ ପାଇଁ ସ୍କ୍ରିନିଂ ପ୍ରୋଗ୍ରାମ୍ ଅଛି। ସେମିତି ବ୍ରେଷ୍ଟ କ୍ୟାନ୍ସର ପାଇଁ ଆମର ସ୍କ୍ରିନିଂ ପ୍ରୋଗ୍ରାମ୍ ଯେମିତି ଡିଜିଟାଲ ମାମୋଗ୍ରାଫି ହେଉ କିମ୍ବା MRI mammography ହେଉ କିମ୍ବା ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍। ଆମ ଦେଶରେ ଆମେ ଗୋଟେ ଜିନିଷ କରିପାରିବା ସ୍ତନ କର୍କଟର ଆର୍ଲି ଷ୍ଟେଜ୍ରେ ଡିଟେକ୍ସନ୍ ପାଇଁ, ତାକୁ କୁହନ୍ତି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍। ପ୍ରତ୍ୟେକ ଝିଅ ପିଲା ବା ନାରୀ 20 ବର୍ଷ ପରେ ଏହି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ରେ ସେମାନେ ନିଜ ସ୍ତନକୁ ନିଜେ ପରୀକ୍ଷା କରିବା ଦରକାର, ମାସକୁ ଆଟଲିଷ୍ଟ ଥରେ, ଏବଂ ତାଙ୍କର ଯେଉଁ ପିରିୟଡ଼ ବା ମାସିକିଆର ପ୍ରାୟ 5ରୁ 7 ଦିନ ପରେ ଗୋଟେ ଫିକ୍ସ ଡେଟ୍ରେ କରିବା ଦରକାର। ଏବଂ ସେମାନେ ଯଦି ବାମ ସ୍ତନକୁ ଡାହାଣ ହାତରେ ଏବଂ ଡାହାଣ ସ୍ତନକୁ ବାମ ହାତରେ ପାପୁଲି ଦ୍ୱାରା ନିଜେ ପରୀକ୍ଷା କରିବା କଥା। ତା ସହିତ କାଖରେ କୌଣସି ଲିମ୍ଫ ନୋଡ଼ ବଢ଼ିଛି କି ନାହିଁ, ସେ ଜିନିଷ ସବୁ ଦେଖିବା କଥା। ଆଉ ଯଦି ସେ ପ୍ରାଥମିକ ଅବସ୍ଥାରେ କିଛି ବି ଗେଟା ବା ଆବୁ ଦେଖୁଛନ୍ତି, ଯଥାଶୀଘ୍ର ଜଣେ କର୍କଟ ଡାକ୍ତରଙ୍କୁ ପରାମର୍ଶ କରିବା କଥା ଏବଂ ତାହାକୁ ଆମେ କର୍କଟ ହେଇଛି କି ନାହିଁ ପରୀକ୍ଷା କରି ଏକ୍ସକ୍ଲୁଡ଼ କରିବା କଥା। ଏସବୁ ହେଉଛି ସ୍କ୍ରିନିଂ ପାଇଁ। ସେମିତି ପ୍ରୋଷ୍ଟେଟ୍ କର୍କଟର ସ୍କ୍ରିନିଂ ରହିଛି, ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍, PSA। ଯଦି କୌଣସି ଗାଇଡ଼ଲାଇନ୍ ଅନୁସାରେ 50 ବର୍ଷ ପରେ ସବୁ ପୁରୁଷଙ୍କର ଏ ପରୀକ୍ଷା କରିବା କଥା, PSA at least ଥରେ ଡିଜିଟାଲ ରେକ୍ଟାଲ ଏକ୍ଜାମିନେସନ୍ ଆଉ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍। ସେମିତି କଲନ କର୍କଟରେ କଲନସ୍କୋପି, ପ୍ରାୟ 50 ବର୍ଷ ପରେ ସମସ୍ତଙ୍କର ଆଟଲିଷ୍ଟ କଲନସ୍କୋପି କରିବା କଥା। କିମ୍ବା ଯେଉଁମାନଙ୍କର ଯଦି ବଂଶାନୁଗତିକ ଅଛି ବା ହେରିଡିଟାରୀ କଲନ କ୍ୟାନ୍ସର ଅଛି, ସେମାନଙ୍କର ଆହୁରି ଆର୍ଲି 20ରୁ 30 ବର୍ଷ ବେଳକୁ ଆମେ ଏଇ କଲନସ୍କୋପି ଷ୍ଟାର୍ଟ କରିଥାଉ ବୃହଦନ୍ତ କର୍କଟ ପାଇଁ। ସେମିତି ମୁଖ ଗହ୍ୱର କର୍କଟ ପାଇଁ ଗୋଟେ ଓରାଲ ଏକ୍ଜାମିନେସନ୍ ଅଛି। ଏବଂ ଆଉ ଗୋଟେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା ଜରାୟୁ ଗ୍ରୀବା କର୍କଟ ବା ସର୍ଭାଇକାଲ କ୍ୟାନ୍ସର, ଯେଉଁଟାକି ଆମ ଦେଶରେ ଆଗରୁ ସ୍ତ୍ରୀ ଲୋକମାନଙ୍କର ମୁଖ୍ୟ କର୍କଟ ଥିଲା, କିନ୍ତୁ ଧୀରେ ଧୀରେ ଏଇ ସ୍ତନ କର୍କଟ ଜରାୟୁ ଗ୍ରୀବା କର୍କଟକୁ ଏକ୍ସିଡ୍ କରି ବର୍ତ୍ତମାନ ପ୍ରଥମ କର୍କଟ ଭାବେ ଆମ ଦେଶରେ ଦେଖାଦେଇଛି। ତେଣୁ ଏଇ ଜରାୟୁ ଗ୍ରୀବା କର୍କଟ ମୁଖ୍ୟତଃ ରୁରାଲ ଏରିଆରେ, ଗାଁ ଗହଳିରେ ବେଶୀ ଦେଖାଯାଏ, କାହିଁକିନା ସେଠି ହାଇଜିନ୍ ଟିକେ ଯେତେ ମେଣ୍ଟେନ୍ କରାହୁଏ, ହାଇଜିନ୍ ଯଦି ଅନହାଇଜେନିକ୍ କଣ୍ଡିସନରେ ରହିବେ, ସେଥିରେ ହୁଏ। ଗୋଟେ ଭୂତାଣୁ ଅଛି HPV virus, ଯେଉଁଟାକି ପ୍ରାୟ 90 ଶତକଡ଼ାରୁ ଅଧିକ କ୍ଷେତ୍ରରେ ଏହି ଜରାୟୁ ଗ୍ରୀବା କର୍କଟ କରିଥାଏ। ତେଣୁ ଏ ଜରାୟୁ ଗ୍ରୀବା କର୍କଟ ଆମର ସ୍କ୍ରିନିଂ ପଦ୍ଧତିରେ ପ୍ରାଥମିକ ଅବସ୍ଥାରେ ଆମେ ନିରୂପଣ କରିପାରିବା।